ପୁଣି ହାତୀ ମଣିଷ ମୁହାଁମୁହିଁ। କଟକ ଜଗତପୁର ଅଞ୍ଚଳରେ ହାତୀପଲଙ୍କ ଉତ୍ପାତ। ନଜରପୁରରେ ଦୁଇ ଜଣଙ୍କୁ ଦଳି ମାରିଦେଲା ହାତୀ, ଭାଙ୍ଗିଦେଲେ ଘରଦ୍ୱାର। ହାତୀ ଘଉଡ଼ିବାକୁ ବନ ବିଭାଗର ଉଦ୍ୟମ। ସେପଟେ ଜୋବ୍ରା ବ୍ୟାରେଜରୁ ଉଦ୍ଧାର କରାଗଲା ହାତୀର ମୃତଦେହ। ପାଣିରେ ଭାସିଯାଇ ମୃତ୍ୟୁ ହୋଇଥିବା ସୂଚନା। ଆଜି ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ସନ୍ଧ୍ୟାରେ ନିବେଶକଙ୍କୁ ସମ୍ବୋଧିତ କରିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପୁଞ୍ଜିନିବେଶ ଲାଗି ଦେବେ ନିମନ୍ତ୍ରଣ। 500ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ, କର୍ପୋରେଟ୍ ପ୍ରତିନିଧି ଓ ନିବେଶକ ଯୋଗ ଦେବେ। ଗତକାଲି 8 ଶିଳ୍ପପତିଙ୍କୁ ଭେଟି ଆଲୋଚନା କରିଥିଲେ ନବୀନ। ସେପଟେ ବିଜେପି କହିଲା, ଭିତ୍ତିଭୂମି ନଥିବାରୁ ମୁହଁ ଫେରାଉଛନ୍ତି କମ୍ପାନୀ। ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ସମ୍ବଲପୁର କଚେରୀ ଛକରେ ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧାରଣା। ବିଚାରପତିଙ୍କୁ ରାସ୍ତାରେ ଅଟକାଇଲେ କମିଟି ସଦସ୍ୟ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲା ଅଡିଓ ଜାରି କରି ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ଦାବି କଲା ବିଜେପି। ବିଜେଡି କହିଲା, ଚାଲିଛି ନିରପେକ୍ଷ ତଦନ୍ତ। ସେପଟେ ପରିବାର ଲୋକଙ୍କୁ ପୋଲିସର ମାରାଥନ ଜେରା। 5 ବର୍ଷ ଲାଗି ବନ୍ଦ ହେଲା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା ପିଏଫ୍ଆଇ। ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗର ପ୍ରମାଣ ମିଳିବା ପରେ କେନ୍ଦ୍ର ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ସମସ୍ତ ସହଯୋଗୀ ଓ ଅନୁବନ୍ଧିତ ସଂସ୍ଥା ବି ନିଷିଦ୍ଧ। ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ସାରା ଦେଶରେ ହୋଇଥିଲା ଚଢ଼ାଉ।